ଶୁଣ, ଆଜି କ'ଣ କରିବା?
ଆଜି କଡ଼ି ଚାଉଳ ବନେଇ ଦିଅ।
ଓକେ।
마치 내 인생의 포커스가 지금에 맞춰진 걸까?
Hello friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଏଇଠି ମୁଁ କଡ଼ି ଚାଉଳ କରିବି, ଯେଉଁଟାକି ହଜବେଣ୍ଡ କହିଛନ୍ତି ଆଜି ଲଞ୍ଚରେ। ତ ଦହିଟାକୁ ଭଲକି ଫେଣ୍ଟିଦେଲି, ସେଥିରେ ଟିକେ ସଲ୍ଟ ଆଡ଼୍ କରିକି ତାକୁ ଭଲକି ମିକ୍ସ କରିଦେଲି। ତ କଡ଼ି ଚାଉଳ ମାନେ ଏଠି କଡ଼ି ଦୋ ପିଆଜି ମୁଁ କରିବି, ଯେଉଁଟାକି ସୁପର ଟେଷ୍ଟି ଲାଗେ। ଗୋଟେ ଥର ବି ମୁଁ ଆପଣମାନଙ୍କୁ କରିକି ତା ରେସିପି ଦେଇଥିଲି। କଡ଼ି ପକୋଡ଼ି ଖାଇଥିବେ, ଗୋଟେ ଥର କଡ଼ି ଦୋ ପିଆଜି କରି ଖାଆନ୍ତୁ। ତ ଏମିତି ସୁପର ଟେଷ୍ଟି ଦୋ ପିଆଜି କଡ଼ି ଆଉ ତା ସହିତ ଚାଉଳ, ମାନେ ଆମର ଭାତ ଲଗେଇକିନା ଖାଆନ୍ତୁ। ବହୁତ ଜଲ୍ଦି ବି ହେଇଯିବ ଆଉ ସୁପର ଟେଷ୍ଟି ବି ଲାଗିବ। ତ ଏଇଠି ଆମର ଦୋ ପିଆଜି କରିବା ପାଇଁ ପିଆଜ କାଟି ରଖିଦେଲି, ରସୁଣ ବି ଟିକେ ଚୁନା ଚୁନା କରି କାଟି ରଖିଦେଲି, ଧନିଆ ପତ୍ର କାଟି ରଖିଦେଇଛି। ତ ଏଇଠି ପିଆଜି ଛାଣିବା ପାଇଁ ରିଫାଇନ୍ ଅଏଲ୍ ଟିକେ ଗରମ କରିଦେବା। ତ ଚାଲନ୍ତୁ, ଏବେ ପିଆଜି ପାଇଁ ଆମର କ'ଣ କରିବା ନା ବେସନ ଏଇଠି ମୁଁ ନେଇଯାଇଛି। ସେଥିରେ ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଯେଉଁ ବଡ଼ ସାଇଜ୍ର ପିଆଜ କାଟି ରଖିଥିଲି, ତାକୁ ବି ଏଇଠି ମୁଁ ଆଡ଼୍ କରିଦେବି। ଆଉ ଏଥିରେ ଆମେ ଆଡ଼୍ କରିବା କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର, ଯେଉଁଟାକି ପକୁଡ଼ି କି ପିଆଜିରେ ବହୁତ ହି ଭଲ ଲାଗିଥାଏ, ତା ଫ୍ଲେଭରଟା ବହୁତ ଭଲ ବଢ଼େଇ ଦେଇଥାଏ। ଆପଣ ଚାହିଁଲେ ଅଦାକୁ ବି ଗ୍ରେଟରରେ ଗ୍ରେଟ୍ କରି ଆଡ଼୍ କରିପାରିବେ। ତ ଏଥିରେ କିଛିଟା ବେସିକ୍ ମସଲା ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିନେଲି, ହଳଦୀ ପାଉଡ଼ର ଟିକେ ଏଇଠି ମୁଁ ଆଡ଼୍ କରିନେବି, ଆମର କାଶ୍ମୀର ଚିଲି ପାଉଡ଼ର, ତା ସହିତ ରହିଲା ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର। ଟିକେ ଚାଟ୍ ମସଲା ଆଡ଼୍ କରିଦେଇଛି ଟିକେ ଚଟପଟା ଲାଗିବା ପାଇଁ। ବାସ୍, ଆକୁ ସବୁ ଆମେ କ'ଣ କରିବା ନା ମିକ୍ସ କରିଦେବା। ତାପରେ ଏଇଠି ପାଣି ଦେଇକିନା ତାର ଗୋଟେ ବ୍ୟାଟରଟେ ଆମେ କରିଦେବା। ଯେମିତି ଆମେ ପିଆଜି ପକୁଡ଼ି ପାଇଁ ଯେଉଁ ଟାଇପ୍ର ବ୍ୟାଟରଟା କରୁ, ସେଇ ଟାଇପ୍ର କରିବା। ତ କେତେ ଜଣ କଡ଼ି ପକୁଡ଼ି ଯେଉଁ କରନ୍ତି, ପକୁଡ଼ିରେ ଟିକେ ବେକିଂ ସୋଡ଼ା କି ବେକିଂ ପାଉଡ଼ର ଆଡ଼୍ କରନ୍ତି। ତ ଏଥିରେ ମୁଁ କୌଣସି ବେକିଂ ସୋଡ଼ା କି ବେକିଂ ପାଉଡ଼ର ଆଡ଼୍ କରିନି। ତ ଭଲସେ ତାକୁ ଭଲକି ମିକ୍ସ କରିଦେଲି। ତ ଏବେ ତେଲରେ ଛୋଟ ଛୋଟ ବରା ଟାଇପ୍ର କରିକିନା ଫ୍ରାଏ କରିନେବା, କାହିଁକି ନା ଆକୁ ଆମକୁ ଡବଲ ଫ୍ରାଏ କରିବାର ଅଛି, ଠିକ୍ ଅଛି? ସେଥିପାଇଁ ଆ ନାଁ ହେଉଛି ଦୋ ପିଆଜି। ତ ଛୋଟ ଛୋଟ ବଲ୍ ଟାଇପ୍ର କରିକି ଗୋଟେ ମିନିଟ୍ ଖଣ୍ଡେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିକିନା ତାକୁ ଭଲକିନା ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ମୁଁ କେମିତି କଣ୍ଟିନ୍ୟୁସଲି ତାକୁ ଟିକେ ଘାଣ୍ଟି ଦେଉଛି। ତାପରେ ଏବେ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା, କାହିଁକିନା ଆକୁ ଆମକୁ ଡବଲ ଫ୍ରାଏ କରିବାର ଅଛି। ଆ ନାଁ ହେଉଛି ଦୋ ପିଆଜି, ସେଥିପାଇଁ। ତ ଏମିତି ଯେଉଁ ଛୋଟ ଛୋଟ ବରା ଟାଇପ୍ର କରିଥିଲେ, ଗୋଟେ ଗୋଟେ ଏମିତି ରଖିବା। ଗିନାର ପଛପଟେ ହଉ କି ଗୋଟେ ଛୋଟ ଥାଳିର ପଛପଟେ ଆପଣମାନେ ଏମିତି ପ୍ରେସ୍ କରିଦେବେ। ଦେଖନ୍ତୁ, ପିଆଜ ଟାଇପ୍ର ଆମର ହେଇଗଲା। ତ ଏମିତି ଟାଇପ୍ର ମୁଁ ଗୋଟେ ଗୋଟେ କରିକି ତାକୁ ପ୍ରେସ୍ କରିନେବି। ତାପରେ ଯାଇକି ଆମେ କ'ଣ କରିବା ନା ଅଏଲରେ ଫ୍ରାଏ କରିବା। ତ ଇଏ ରହିଗଲା ଆମ ଦୋ ପିଆଜି। ଫ୍ରେଣ୍ଡସ୍, ଆପଣମାନେ ଏମିତି ଚାହିଁଲେ ବୁଟ ଡାଲିରେ ବି କରିପାରିବେ। ତ ଏଇଟା ମୁଁ ବେସନରେ କରିଛି। ଏତେ ଟେଷ୍ଟି ଲାଗିବ ନା କହିହେବନି, ସୁପର ଟେଷ୍ଟି। ଆଉ ଏମିତିରେ ବି ଆପଣମାନେ ଖାଲିରେ ବି ଖାଇପାରିବେ ଚାହା ସହିତ। ଯାହାକୁ ଚାହା ଲଭର, ସେମାନେ ନିହାତି ଭାବରେ ଖାଇବେ ପିଆଜି ସହିତ ଚାହା। ମୋତେ ବହୁତ ଭଲ ଲାଗେ, ତ ସେଇପାଇଁ ଆପଣମାନଙ୍କୁ ଟିକେ କହିଦେଲି। ତ ଏଇଠି ପିଆଜଟା ମୁଁ ଫ୍ରାଏ କରିନେଲିଣି। ଯେହେତୁ ଏଇଟାକୁ ଆମେ ପ୍ରେସ୍ କରି କରିଛେ, ଉପରୁ କ୍ରିସ୍ପି, ଭିତରୁ ସଫ୍ଟ ରହିଥିବ। ଏଥିରେ କିନ୍ତୁ ନା ବେକିଂ ସୋଡ଼ା ନା ବେକିଂ ପାଉଡ଼ର କିଛି ବି ମୁଁ ୟୁଜ୍ କରିନି। ଏମିତିରେ ବି ବହୁତ ଭଲ ଲାଗିବ। ଗୋଟେ ଥର ଟ୍ରାଏ କରିବେ, ନିହାତି ଭାବରେ ଭଲ ଲାଗିବ। ସୁପର ଟେଷ୍ଟି ତ ଲାଗିବ, ତା ସହିତ କ'ଣ କହିଲେ ବହୁତ କମ୍ ସମୟ ଭିତରେ ବି ଆମେମାନେ କରିପାରିବା। ତ ମୁଁ ପ୍ରାୟ ଟାଇମ୍ ଚେଷ୍ଟା କରେ, ଯେଉଁଦିନ ଟାଇମ୍ ନଥାଏ, ମୋତେ କରିବା ପାଇଁ ଇଚ୍ଛା ହୁଏନି କାମ, ତ ଏଇ ଟାଇପ୍ର ମୁଁ କଡ଼ି ପିଆଜି ନହେଲେ କଡ଼ି ପକୋଡ଼ି କି ରାଇସ୍ କରିଦିଏ। ତ ଆମେମାନେ ସମସ୍ତେ ଖୁସିରେ ଖାଇଦେଉ, ବହୁତ ହି ଭଲ ଲାଗେ। ଆଉ ମୋ ଝିଅର ବହୁତ ହି ଫେଭରାଇଟ୍। ପିଲାମାନଙ୍କର ଖୁସିରେ ନିହାତି ଭାବରେ କରିବାକୁ ପଡ଼େ। ପିଲାମାନେ ତ ଖାଇବା ପାଇଁ ଟିକେ ଜିଗ୍ କରନ୍ତି, ଏଇ ଟାଇପ୍ର କରିଦେଲେ ଆରାମସେ ଖାଇଦେବେ। ତ ଆଉ ଗୋଟେ ବ୍ୟାଚ୍ ବି ମୁଁ ଏମିତି ଫ୍ରାଏ କରିଦେବି, ତାକୁ ସେମିତି ପ୍ରେସ୍ କରିକିନା ପୁଣି ଛାଣିଦେବି। ଭାବିଲି କିଛିଟା କ୍ଲିପ୍ ସେୟାର କରିଦେଲେ ଆପଣମାନେ କରିକିନା ଖାଇବେ, ଆଉ ଖାଇଲେ ନା ମୋତେ ନିହାତି ଭାବରେ ମନେ ପକେଇବେ। ଆଉ ଦେଖିବେ, ଏତେ ଭଲ ଲାଗିବ, ଖାଇକିନା ଚୁପ୍ ରହିଯିବେନି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କେମିତିକା ଲାଗିଲା। ଆଉ କମେଣ୍ଟ ପଢ଼ିଲେ ମୋତେ ବହୁତ ହି ଖୁସି ଲାଗୁଛି। ତ ଏଇ ଦେଖନ୍ତୁ, କିଛିଟା ମୁଁ ଏଇଠି ଫ୍ରାଏ କରିନେଲିଣି ଆଉ ବହୁତ ଜଲ୍ଦି ବି ହେଇଯିବ, ବେଶୀ ସମୟ ବି ଲାଗିବନି। ତ ଆମ ଦୋ ପିଆଜ ତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ କଡ଼ିଟା କରିନେବା, ଯେଉଁଟା ନିହାତି ଦରକାର, ବହୁତ ଇମ୍ପୋର୍ଟାଣ୍ଟ। ତ ଦହିକୁ ତ ଅଲରେଡ଼ି ମୁଁ ସଲ୍ଟ ଆଡ଼୍ କରିକିନା ମିକ୍ସ କରିଦେଇଥିଲି। ଏଇଠି 2 ସ୍ପୁନ୍ ବେସନ ଏଇଠି ମୁଁ ଆଡ଼୍ କରିଦେଲି। ତାକୁ ଭଲ କିନା ଏମିତି ଡାଲି ଚରଖାରେ ଭଲ କିନା ତାକୁ ଫେଣ୍ଟି ଦେଲି। ଆଉ ଟିକେ ଏମିତି ପାଣି ଆଡ଼୍ କରିବି। ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି ଦହିଟା କେତେ ଥିକ୍ ରଖିବେ, କେତେ ପତଳା ରଖିବେ। ତ ଏଇଠି ମୁଁ ମିଡ଼ିୟମ୍ ଥିକ୍ ରଖିବି। ତ ଏଇଠି କରେଇରେ ମଷ୍ଟାର୍ଡ଼ ଆଡ଼୍ କରିନେଲି, ମଷ୍ଟାର୍ଡ଼ ଆଡ଼୍ କରିନେଲି, ଆଉ ଗୋଟେ ପିଆଜ ତାକୁ ଏଇଠି ମୁଁ କାଟିକିନା ବି ଆଡ଼୍ କରିନେଲି। ଇଏ ରହିଲା ରସୁଣ, ରସୁଣ ଟିକେ କାଟିକିନା ବି ଆଡ଼୍ କରିଦେଲି। କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ବି ଆଡ଼୍ କରିନେବା। ତାକୁ ଭଲ କିନା ଟିକେ ଭାଜିଦେବା ଆଗ। ଏବେ ହାଲକା ଆସିଆ ଭାଜିବା, ବେଶୀ ଡିପ୍ କରି ଭାଜିବାନି। ତାପରେ ଏଇଠି ଆମର ଟିକେ ବେସିକ୍ ମସଲା ଆଡ଼୍ କରିଦେବା, ହଳଦୀ ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ସଲ୍ଟ। ଅଲରେଡ଼ି ଦହିରେ ବି ସଲ୍ଟ ଆଡ଼୍ ହେଇଛି, ତ ସେଇ ଅନୁସାରେ ଟିକେ ହାଲକା ଆସିଆ ସଲ୍ଟ ଆଡ଼୍ କରିବେ। ତ ଏଇଠି ଭଲ କି ଭାଜି ହେଇଗଲା ପରେ ଆମେ ଯେଉଁ ଦହି, ବେସନ, ଲୁଣ ଯେଉଁ ଆଡ଼୍ ଗୋଳେଇକି ରଖିଥିଲେ, ତାକୁ ଏଇଠି ଆମେ ଆଡ଼୍ କରିଦେବା। ଯେତେବେଳେ ଦହିଟା ଆମେ ଆଡ଼୍ କରିଛେ, ଗ୍ୟାସ୍ର ଫ୍ଲେମ୍ ହାଇ ରଖିକିନା କଣ୍ଟିନ୍ୟୁଅସଲି ଘାଣ୍ଟିବା। ଏହାଦ୍ୱାରା ଘାଣ୍ଟିଲେ କ'ଣ ହେବ ନା ଦହିଟା ଆମର ଟୋଟାଲି ବି ଛିଣ୍ଡିବ ନାହିଁ। ବେସନ ଆଡ଼୍ ହେଇଛି, କଣ୍ଟିନ୍ୟୁଅସଲି ଘାଣ୍ଟିବା। ତ ଘାଣ୍ଟିଲା ପରେ ଦେଖନ୍ତୁ କେତେ ବଢ଼ିଆ ସେ ଫୁଟି ଆସିଲାଣି। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ ମୁଁ ସ୍ଲୋ କରିଦେଲି। ଏବେ ଆମେ କ'ଣ କରିବା ନା ଯେଉଁ ଦୋ ପିଆଜି କରିଥିଲେ, ତାକୁ ଏବେ ଆମେ ଦହିରେ ଫୁଟିବା ପାଇଁ ଛାଡ଼ିଦେବା।
କଡ଼ିଟା ଯେତେ ଫୁଟିବ, ତା ଟେଷ୍ଟଟା ବହୁତ ହି ଭଲ ଆସିବ। ତ ଏଠି ମୁଁ 5ରୁ 6 ମିନିଟ୍ ଖଣ୍ଡେ ଭଲକି ଫୁଟିବା ପାଇଁ ଛାଡ଼ିଦେବି। ଲାଷ୍ଟ ଫାଇନାଲ ତଡ଼କା ଦେବା। ତ ତଡ଼କା ପ୍ୟାନ୍ରେ ମଷ୍ଟାର୍ଡ ଅଏଲ୍, ଆମ୍ବ କଷିଆ ଅଦା ଆଉ ଟିକେ କାଶ୍ମୀର ଚିଲି ପାଉଡର। ବାସ୍, ଏବେ ମୁଁ ଆଡ଼୍ କରିଦେଲି କାଶ୍ମୀର ଚିଲି ପାଉଡର। କଲର୍ ପାଇଁ ମୁଁ ଆଡ଼୍ କରିଛି। ଯେତେବେଳେ କାଶ୍ମୀର ଚିଲି ପାଉଡର ଆଡ଼୍ କରିବେ, ଗ୍ୟାସ୍ ପୁରା ବନ୍ଦ କରିଦେବେ, ନହେଲେ କାଶ୍ମୀର ଚିଲି ପାଉଡର କ'ଣ ହେବ ନା ପୋଡ଼ିଯିବ। ବାସ୍, ଆମର ଦୋ ପିଆଜି କଡ଼ି ପୁରା ରେଡ଼ି। ବାସ୍ନା ତ ଫ୍ରେଣ୍ଡସ୍ ଅସମ୍, ମାନେ ଲୁକ୍ ତ ଦେଖିକି ଆପଣମାନେ ଜାଣିପାରୁଥିବେ। ଗୋଟେ ଥର ନିହାତି ଏବେ ଟ୍ରାଏ କରନ୍ତୁ, ଦେଖିବେ ଏତେ ଭଲ ଲାଗିବ, ତା ସହିତ ଆଉ କୌଣସି ଜିନିଷ ହିଁ ଦରକାର ନାହିଁ। ତ ଇଏ ରହିଲା ଆମର ସୁପର ଟେଷ୍ଟି ଭେଜ୍ ଥାଳି। ଗରମା ଗରମ ଭାତ, ପିଆଜ ଆଉ ରହିଲା ଆମର ଦୋ ପିଆଜି, ତା ସହିତ ରହିଲା ଆମର ଦୋ ପିଆଜି କଡ଼ି। ତ ସଟରଡେ ତ ହାଫ୍ ଡେ, ତ ମୋ ଝିଅ ସ୍କୁଲ ବି ପଳେଇ ଆସିଲାଣି। ତ ଆମେ ସମସ୍ତେ ମିଶିକିନା ସଟରଡେ ସ୍ପେଶାଲ ଭେଜ୍ ଥାଳି ଆମେମାନେ ଏନ୍ଜୟ କରିବୁ। ଆଉ ହଜବେଣ୍ଡଙ୍କୁ ପଚାରିବା, ତାଙ୍କୁ ବି କେମିତିଆ ଲାଗୁଛି ଆଜି କଡ଼ି ଚାଉଳଟା। ନିଅ ତମର କଡ଼ି ଚାଉଳ।
ବଢ଼ିଆ ରକମ ହେଇଛି, ବହୁତ ଭେରାଇଟି ହେଇଛି ଆଉ।
Thank you. ଏବେ ଖାଇକି କୁହ କେମିତି ହେଇଛି। ତ ହଜବେଣ୍ଡ ତ ଖାଇକିନା ବହୁତ ଖୁସି ଆଉ ମୋ ଝିଅ ତ ଖାଇକିନା ଆହୁରି ବି ଖୁସି। ତ କଡ଼ି ଚାଉଳ ସୁପର ଟେଷ୍ଟି, ଆପଣମାନେ ଗୋଟେ ଥର ଟ୍ରାଏ କରିବେ। ତ ଯେଉଁ ଦୋ ପିଆଜି କଡ଼ି ମୁଁ ରଖିଦେଇଥିଲି ଇଭିନିଂ ଟାଇମ୍ରେ, ଡିନରରେ ଆମ ଘରୁ ଯେଉଁ ଗେଷ୍ଟ ଆସୁଛନ୍ତି ସେମାନେ ବି ଟିକେ ଖାଇବେ। ଆଉ ସେମାନେ ଖାଇକିନା ବି ବହୁତ ଖୁସି ଥିଲେ, ତାଙ୍କୁ ବହୁତ ହି ଭଲ ଲାଗିଥିଲା ଦୋ ପିଆଜି କଡ଼ିଟା। ତ କିଏ ଆସିଛନ୍ତି, ଆପଣମାନେ ପୁରା ବ୍ଲଗ୍ଟା ଦେଖନ୍ତୁ, ଜାଣିପାରିବେ। ତ ଇଭିନିଂ ଟାଇମ୍ ଥିଲା, ତ ଆମେ ସମସ୍ତେ ମିଶିକିନା ଇଭିନିଂ ଚାଟା ଟିକେ ଏନ୍ଜୟ କରିବୁ। ତାପରେ ଟିକେ ବାହାରୁ ଯାଇକିନା ହଜବେଣ୍ଡ ସମୋସା ଆଣିଥିଲେ, ତ ସମୋସା ସମସ୍ତେ ଖାଇଲୁ, ବହୁତ ହି ଭଲ ଲାଗିଥିଲା। ତ ଯେହେତୁ ଆମେମାନେ ବାହାରେ ରହୁଛୁ, କିଏ ନା କିଏ ଗୋଟେ ଆସିଲେ ବହୁତ ହି ଖୁସି ଲାଗିଥାଏ। ଆଉ ଯିଏ ବି ଆସନ୍ତି ମୋ ଘରକୁ, ଅଲରେଡ଼ି ମୋ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ବି ଦେଖାଏ, ମୋତେ ବହୁତ ଭଲ ଲାଗେ। ଯେହେତୁ ମୋର ଗୋଟେ ୟୁଟ୍ୟୁବ୍ ଫ୍ୟାମିଲି ଅଛି, ତ କିଛିଟା ଜିନିଷ ମୁଁ ସେୟାର କରିବା ପାଇଁ ବହୁତ ଭଲ ପାଏ। ତ ଏଇଠି ଚାହାଟା ବସେଇ ଦେଲେଣି ଆଉ ହଜବେଣ୍ଡ ଯିବେ ସମୋସା ଆଣିବା ପାଇଁ। ସମୋସାଟା ବି ଖିଆ ହେବ, ଗରମା ଗରମ ସମୋସାକୁ ଚା। ଇଭିନିଂ ଟାଇମ୍ ମାନେ ତ ସ୍ନାକ୍ସ, ଚାହା ଆଉ ନା କ'ଣ ଫ୍ରେଣ୍ଡସ୍? ତ ଏମିତିଆ କଥା। ତ ଏଇଠି ମୋ ଚାହା ବି ରେଡ଼ି ହେଇଗଲା। ତ ଚାଲନ୍ତୁ, ଆମେ ସମସ୍ତେ ମିଶିକିନା ଚାହାଟା ଏନ୍ଜୟ କରିବା। ଆପଣମାନେ ଅଲରେଡ଼ି ମୋ ବ୍ଲଗ୍ରେ ଦେଖିଛନ୍ତି ବି ସେମାନଙ୍କୁ। ତ ସେମାନେ ଆଜି ଆସିଛନ୍ତି, ରହିବେ। ଆଉ କେମିତି କ'ଣ ମୋ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରୁଛି, ଆପଣମାନେ ଦେଖିଲେ ବି ଜାଣିପାରିବେ। ତ ଇଏ ରହିଲେ ମୋ ବଡ଼ ନାନୀ, ମାନେ ମୋ ବଡ଼ ଯା ଆଉ ବଡ଼ ଦେଢ଼ଶୁର ଆଉ ତାଙ୍କ ସାନ ପୁଅ। ମୁଁ ଆପଣମାନଙ୍କୁ ଅଲରେଡ଼ି କହିଛି, ତାଙ୍କ ସାନ ପୁଅ ବି ଏଠି ବାଙ୍ଗାଲୋରରେ ରହନ୍ତି। ତ ମୋ ହଜବେଣ୍ଡଙ୍କର ବଡ଼ ଭାଇ ଆଉ ବଡ଼ ଭାଉଜ। ତ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇଦେଲି ଆଉ କହିବି ଦେଲି। ଆପଣମାନେ ଅଲରେଡ଼ି ମୋ ବଡ଼ ନାନୀ ଆଉ ବଡ଼ ଭାଇନାଙ୍କୁ ବି ଜାଣିଛନ୍ତି ବି, ମୋ ପୁତୁରାମାନଙ୍କୁ ବି ଦେଖିଛନ୍ତି ବି। ତାହେଲେ ଏମିତିଆ ତ ଆମେମାନେ ତ ଆମର ଇଭିନିଂ ଟାଇମ୍ଟା ବହୁତ ବଢ଼ିଆ ସେ ବି ଏନ୍ଜୟ କଲୁ। ତ ଏଇ ଟିକେ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ ଚାଲିଥିଲା ବହୁତ ଦିନ ପରେ ବି। ତ ଚାଲନ୍ତୁ, ଏବେ ଟିକେ ଚାହା ଆଉ ତା ସହିତ ସମୋସାଟା ଟିକେ ଏନ୍ଜୟ କରିବା। ଆପଣମାନେ ଫ୍ରେଣ୍ଡସ୍ ଆସନ୍ତୁ, ଆମମାନଙ୍କ ସହିତ ଗରମା ଗରମ ସମୋସାକୁ ଚାହାଟା ବି ଏନ୍ଜୟ କରିବେ। ତ ବାଙ୍ଗାଲୋର କ୍ଲାଇମେଟ୍ ବି ବହୁତ ବଢ଼ିଆ ଅଛି, ବେଶୀ ଗରମ ନାହିଁ, ହାଲକା ହାଲକା ମାନେ ବର୍ଷା ପାଗ, ବହୁତ ହି ବଢ଼ିଆ ଲାଗୁଥାଏ। ତ ତା ସହିତ ସମୋସାକୁ ଚା ପୁରା ଜମି ଯାଇଥିଲା। ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ନାନୀ, ଭାଇନା, ମୋ ପୁତୁରା, ଆମ ସମସ୍ତଙ୍କ ପରିବାରକୁ ଆପଣମାନେ ଦେଖିବେ। ମୁଁ ରହିଲି ସେଥିପର୍ଯ୍ୟନ୍ତ, tata, bye bye, love you all, bye bye.